ମୁଁ ଅକ୍ଷୟ କୁମାର ନନ୍ଦ, ଜିଲ୍ଲା ବିଜ୍ଞାନ ପରିଦର୍ଶକ, କଟକ ଜିଲ୍ଲା।
କଣ କହିବେ ଆଜି?
ଆମର କଟକ ଜିଲ୍ଲାର under 17 and under 14 boys and girls କବାଡି କଟକ ନିଶ୍ଚିନ୍ତକୋଇଲି ବ୍ଲକର ଅଚ୍ୟୁତାନନ୍ଦ ବିଦ୍ୟାପୀଠରେ ସ୍ଥିରୀକୃତ ହୋଇଥିଲା। ଅଫିସିଆଲି ଡିସିସନ ନିଆଯାଇଥିଲା ଏବଂ ଏ ଖେଳ ଏଠାରେ ଆମର ଯେତେ ଗୁଡ଼ିଏ ଖେଳ ହେଇଛି, ତାଠୁ ଅଧିକ ଉନ୍ନତ ମାତ୍ରାରେ ଏଠି ଆୟୋଜନ କରିଛନ୍ତି। ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ଏଇ ବ୍ଲକର ମୁଁ ଯଦିଓ ଏଇ ବ୍ଲକର ଲୋକ, କିନ୍ତୁ ଆୟୋଜକ ଆମେ ବିଭିନ୍ନ ଜିଲ୍ଲାକୁ ଯାଇ ବିଭିନ୍ନ ବ୍ଲକକୁ ଯାଇଛୁ। ବିଭିନ୍ନ ବ୍ଲକରେ ଆମର କେତେ ଗୁଡ଼ିଏ ଖେଳ ହେଇଛି, କିନ୍ତୁ ଏଠିର ଯୋଉ ଆୟୋଜକମାନଙ୍କୁ ଧନ୍ୟବାଦ ଦିଆଯିବ, କାରଣ ଅତ୍ୟନ୍ତ ଉଚ୍ଚକୋଟୀର ଭାବରେ ସେମାନେ ଆୟୋଜନ କରିଛନ୍ତି। ସବୁ ଦୃଷ୍ଟିରୁ ଆମେ ତାଙ୍କୁ ସକ୍ସେସଫୁଲ ସେମାନେ କରିଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ମୁଁ ସୌଦାମିନୀ ଦାସ, ଜିଲ୍ଲା ଶାରୀରିକ ଶିକ୍ଷା ଅଫିସର ଏବଂ ଆଜି ହେଉଛି ଆମର ଜିଲ୍ଲାସ୍ତରୀୟ ଅଣ୍ଡର 14 ଏବଂ ଅଣ୍ଡର 17 ବଏଜ୍ ଆଣ୍ଡ ଗାର୍ଲସର କବାଡ଼ି ପ୍ରତିଯୋଗିତା। ଏଠାରୁ ଆମର 48 ଜଣ ସିଲେକ୍ସନ୍ କରାଯାଇଛି। ସେଇ ସିଲେକ୍ସନ୍ 48 ଜଣ ଯାକ ଆମର ରାଜ୍ୟସ୍ତରକୁ ମନୋନୀତ ହେବେ ଏବଂ ଆସନ୍ତା 16 ତାରିଖରେ ଯାଇ ଗଞ୍ଜାମ ଜିଲ୍ଲାରେ ଛତ୍ରପୁରଠାରେ ସେମାନେ ଯାଇ ରାଜ୍ୟସ୍ତର କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।